ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସିଲ୍କ ଶାଢ଼ୀରେ ସୁନ୍ଦର ବ୍ଲାଉଜ୍ ଡିଜାଇନ୍। ଦେଖନ୍ତୁ, ଏଇଟା ହେଲା ତା'ର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ଏଇଟା ମୁଁ କପଡ଼ା ନେଇଯାଇଛି ଆଉ କପଡ଼ା ଟୁ ଫୋଲ୍ଡରେ ଅଛି। ପୁରା ବ୍ଲାଉଜ୍ର ମେଜରମେଣ୍ଟ ଜାଣି ନିଅନ୍ତୁ, ଏଇଠି ସ୍କ୍ରିନ୍ ଉପରେ ଅଛି। ଏବେ ଦେଖନ୍ତୁ, ପ୍ରଥମେ ବ୍ଲାଉଜ୍ର ଲମ୍ବ ନେଇଯିବା। ଲମ୍ବ ଏଇଠି ମୋର 12.5 ଇଞ୍ଚ ରେଡ଼ି ରହିବ। 1 ଇଞ୍ଚ ପ୍ଲସ୍ କରିକି 13.5 ଇଞ୍ଚର ନେଇଯିବା ଲମ୍ବ। ଆଉ ଏଇଠି ସୋଲ୍ଡର 5 ଇଞ୍ଚ, ସୋଲ୍ଡର 5 ଇଞ୍ଚ ରଖିନେବା। ତାପରେ ଏଇଠି ଗୋଟେ ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଠି 5 ଇଞ୍ଚରେ ମାର୍କ ହେଲା। ଏଇଠୁ ଚେକ୍ କରିନେବା ପୁଣି ଆମର ଠିକ୍ ଅଛି କି ନାହିଁ ଲମ୍ବଟା। ଏଇଟା 13.5 ଇଞ୍ଚ ଥିଲା। ୟାକୁ ପୁଣି ଆଉ ଥରେ ତାକୁ ସିଧା ଲାଇନ୍ କରିଦେବା। ଏବେ ଆମେ ଆର୍ମ ହୋଲ୍ ନେବା 5 ଇଞ୍ଚ ଆଉ ଏଠି ଗୋଟେ ସିଧା ଲାଇନ୍ ଟାଣି ନେବା। ଦେଖନ୍ତୁ, ସିଧା ଲାଇନ୍ ହେଇଗଲା ପରେ ଏଇଠି ଆମେ ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଚେଷ୍ଟ ଅଛି ଏଇଠି 30, ତାର ଚାରି ଭାଗରୁ ଭାଗେ ହେଇଯିବ 7.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ନେଇଯିବା। ଏଇ କୋଣରୁ 1.25ରେ ମାର୍କ କରିକି ପୁରା ଆର୍ମହୋଲ୍ ଯାହା ଅଛି ତାର ମିଡ଼ିଲ୍ କରିନେଲା ପରେ ଏମିତି ତାକୁ ରାଉଣ୍ଡର ସେପ୍ ଦେଇନେବା ଆର୍ମହୋଲ୍ର। ଦେଖନ୍ତୁ, ଏମିତି କରିକି ତାକୁ ସେପ୍ ଦେଇନେବା। ଏବେ ଅଣ୍ଟା ପାଇଁ ମାର୍କ କରିନେବା। ଏଇଠି ଅଣ୍ଟା ଅଛି ମୋର 25 ଇଞ୍ଚ, 25 ଇଞ୍ଚ। ତାର ଚାରି ଭାଗରୁ ଭାଗ ହେଇଯିବ 6.25। 1 ଇଞ୍ଚ ନେଇଯିବା ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଦେଖନ୍ତୁ, ଏଇଠି ମାର୍କିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଆମେ ୟାକୁ ମେନ୍ କପଡ଼ା ଉପରେ ରଖିକି କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ମୁଁ ବର୍ଡ଼ରକୁ ଅଲଗା କରିକି କଟିଂ କରିଛି, କାହିଁକିନା ଆମେ ଏଇ ବର୍ଡ଼ରରେ ହିଁ ଡିଜାଇନ୍ ତିଆରି କରିବା। ତାପରେ ଏଇଠି ମେନ୍ କପଡ଼ାରେ ଦେଖନ୍ତୁ, ଏମିତି ଅସ୍ତ୍ର କପଡ଼ାକୁ ରଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ମେନ୍ କପଡ଼ାର ସିଧା ସାଇଡ଼୍ଟା ଉପର ସାଇଡ଼୍ ପଟେ ଅଛି। ୟାକୁ ସିଲେଇ କରିକି ଆମେ ପଲଟି କରି ନେଇଯିବା। ଦେଖନ୍ତୁ, ଏବେ ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏଇଠି ଆଉ ଅଣ୍ଟାରେ ଆଉ ପଟି ଲଗାଇବା ଦରକାର ନୁହଁ। ଏମିତି କରିକି ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏବେ କପଡ଼ାକୁ ଭିତର ସାଇଡ଼କୁ କରିକି ପୁଣି ଆଉ ଗୋଟେ ମେନ୍ କପଡ଼ା ଉପରେ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି ପୁରା ସାଇଜ୍ କରିକି ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ଏବେ ଆମେ ପୁରା ବ୍ଲାଉଜକୁ ମେନ୍ କପଡ଼ା ସହିତ ସିଲେଇ କରିକି ଆଟାଚ୍ କରି ନେଇଯିବା। ତ ବହୁତ ହି ସହଜରେ ତିଆରି ହେଇଯିବ ଆମର ସୁନ୍ଦର ବ୍ଲାଉଜ ଡିଜାଇନ୍। ତାପରେ ବର୍ଡ଼ରରେ ଆମେ ସିଲ୍କ ଶାଢ଼ୀର ବର୍ଡ଼ରରେ ଏମିତି ସୁନ୍ଦର ବ୍ଲାଉଜ ଡିଜାଇନ୍ ତିଆରି କରିପାରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ପୁରା ବ୍ଲାଉଜ ଏଇଠି ସିଲେଇ ହେଇଗଲା। ଏବେ ତାକୁ କଟିଂ କରିଦେବା। ଦେଖନ୍ତୁ, ୟାକୁ କଟିଂ କରିକି ପୁରା ଆଉ ସମାନ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ପେଷ୍ଟିଂ ପେପରରେ ତିଆରି କରିବା ଗଳା। ନେକ୍ ଲାଇନ୍ 2 ଇଞ୍ଚ, ନେକ୍ର ଡିପ୍ ଏଇଠି 5 ଇଞ୍ଚ ଆଉ ଚଉଡ଼ାଟା 2.5 ଇଞ୍ଚ ନେଲା ପରେ ଏଇଠି ଗୋଟେ ବକ୍ସ ବନେଇ ନେବା ପ୍ରଥମେ। ତାପରେ ଏଇଠି ରାଉଣ୍ଡର ସେପ୍ ଦେଇ ନେବା। ଏବେ ଆମେ ମାନେ 1.5 ଇଞ୍ଚ, 1.5 ଇଞ୍ଚରେ ପୁରା ବାହାର ସାଇଡ଼କୁ ଏମିତି ମାର୍କ କରି ନେଇଯିବା ପ୍ରଥମେ 1.5 ଇଞ୍ଚରେ। ତାପରେ ଏମିତି ଦେଖନ୍ତୁ, ଲାଇନ୍ ଟାଣି ନେଇଯିବା। ଏବେ ଆମେ ପ୍ରଥମେ ଭିତର ଗଳାକୁ କଟିଂ କରି ନେଇଯିବା, ତାପରେ ଏହାକୁ ବାହାର ସାଇଡ଼ର ଗଳାକୁ କଟିଂ କରିଦେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ବର୍ଡ଼ରକୁ ନେଇ ଆସିବା। ଆମର ଯେତିକି ଦରକାର ବର୍ଡ଼ର ଲମ୍ବଟା, ସେ ଅନୁସାରେ ତାକୁ କଟିଂ କରିଦେବା। ଦେଖନ୍ତୁ, ଏହାକୁ କଟିଂ କରିକି ଅଲଗା କରି ନେଇଗଲା ପରେ ପୁଣି ତାକୁ ଜଏଣ୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଜଏଣ୍ଟ କରିନେଲି। ଏବେ ତାକୁ ଏମିତି ଦେଖନ୍ତୁ, ମଝିରୁ ଖୋଲି ନେଇଯିବା। ତାପରେ ଏ ଯେଉଁ କଟିଂ କରିଛେ ଆମେ ପେଷ୍ଟିଂ ପେପର୍, ୟା ଉପରେ ରଖିନେବା ପ୍ରଥମେ। ଦେଖନ୍ତୁ, ଏଇଠି ଆଇରନ୍ ଦେଇଦେଲେ ବି ସେ ପୁରା ବସିଯିବ ପେଷ୍ଟିଂ ପେପର୍। ତ ଏଇଠି ମୁଁ ସିଲେଇ ନେଉଛି। ଦେଖନ୍ତୁ, ପ୍ରଥମେ ଆମେ ଭିତର ଗଳାରେ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ଏବେ ଏପଟ ସାଇଡ଼କୁ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି କରିକି ସିଲେଇ ନେଲା ପରେ ଏବେ ବାହାର ସାଇଡ଼କୁ ପୁଣି ସିଲେଇ କରିକି ଆଟାଚ୍ କରିବା। ଦେଖନ୍ତୁ, ପୁରା ଗଳାକୁ ଆମେ ସିଲେଇ କରି ନେଇଯିବା ଏମିତି କରିକି। ତାପରେ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା ପୁରା। ଏବେ ୟାକୁ ଆମେ ଲଗାଇବା ବ୍ଲାଉଜରେ। ଦେଖନ୍ତୁ, ଏମିତି ସମାନ କରିକି ରଖିଲା ପରେ ଏମିତି ସେ ମଝିରେ ଗୋଟେ ଲାଇନ୍ ଟାଣିଦେବା। ଗଳା ଆମର ଅଛି 9 ଇଞ୍ଚର, ଏଇଠି ମାର୍କ କରି ନେଇଯିବା। ତାପରେ ଏଇଠି ରଖିକି ପେଷ୍ଟିଂ ପେପରକୁ ଆଉ ଏଇଠି ଆମେ ସିଲେଇ ନେଇଯିବା। ସେଣ୍ଟରକୁ ସେଣ୍ଟର ମିଶାଇ ନେଇଯିବା। ତାପରେ ଗଳାର ସେଣ୍ଟରରୁ ଆଉ ସିଲେଇ ନେଇଯିବା। ଏଇଟା ଆମେ ପେଷ୍ଟିଂ ପେପର ଉପରେ ସିଲେଇ କରିବାନି, ତାର ପୁରା ସାଇଡ଼୍ ସାଇଡ଼୍ରେ କରିକି ସିଲେଇବା। ଦେଖନ୍ତୁ, ଏବେ ଏପଟ ସାଇଡ଼କୁ ମଧ୍ୟ ସେମିତି ହିଁ ସିଲେଇ ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଏ ତାର ଭିତର କପଡ଼ାକୁ ସବୁ କଟିଂ କରିଦେବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ପୁରା ଗଳାରେ ତାକୁ ଛୋଟ ଛୋଟ କଟ୍ ଲଗାଇ ନେବା। କଟ୍ ନ ଲଗାଇଲେ ଆମର ପଲଟି ହେବା ପାଇଁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏବେ ଆମେ ଏମିତି ବାହାର ସାଇଡ଼କୁ ନେଇ ଆସିକି ଆଉ ଏଇଠି ଗୋଟେ ସିଲେଇ ପକାଇବା। ଭିତରର ଆମର ଅସ୍ତ୍ର କପଡ଼ା ଯେମିତି ବାହାର ସାଇଡ଼କୁ ଦେଖା ନଯିବ, ସେମିତି ତାକୁ ଫୋଲ୍ଡ କରିନେବା ଆଉ ସିଲେଇ କରିଦେବା। ଦେଖନ୍ତୁ, ଆମର ସିଲେଇ ପଡ଼ିଗଲା। ଏବେ ଏ ବାହାର ସାଇଡ଼ରେ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ବାହାର ସାଇଡ଼ରେ ତାକୁ ଗୋଟେ ସିଲେଇ ଦେଲା ପରେ ଦେଖନ୍ତୁ, ଏଇଠି ଯେଉଁ ଏକ୍ସଟ୍ରା ହେଲା କପଡ଼ା ତାକୁ କଟିଂ କରି ନେଇଯିବା। ଏବେ ଆମେ ଏ ସାଇଡ଼ରେ ଲେସ୍ ଲଗାଇବା। ଦେଖନ୍ତୁ, ଏଇଠି ମ୍ୟାଚିଂର ଆମେ ଲେସ୍ ଲଗାଇ ନେବା ବାହାର ସାଇଡ଼ର ଗଳାରେ। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ଲଗାଇ ନେବା ଲେସ୍, ଆଉ ଲେସ୍ ଉପରେ ଡବଲ୍ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ଡବଲ୍ ଷ୍ଟିଚ୍ ଲଗାଇ ନେବା। ଏବେ ଆମେ ଏଇଠି ମଧ୍ୟ ଲେସ୍ ଲଗାଇଦେବା।
ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ଲଗାଇ ନେଇଯିବା। ଏଇଠି ମଧ୍ୟ ଲେସ୍। ବହୁତ ହି ସହଜରେ ଆମର ତିଆରି ହେଇଯିବ ସିଲ୍କ ଶାଢ଼ୀର ବ୍ଲାଉଜ ଡିଜାଇନ୍। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଆମେ ଏଇ ଯେଉଁ ବର୍ଡ଼ର ଆମର ରହିଯାଇଥିଲା, ୟାକୁ ମଧ୍ୟ କାମରେ ଲଗାଇଦେବା। ଦେଖନ୍ତୁ, ୟାକୁ ମୁଁ ମଝିରୁ କଟିଂ କରି, ଦେଖନ୍ତୁ, ମଝିରୁ କଟିଂ କରି ନେଇଗଲା ପରେ ୟାକୁ ଆମେ ଡିଜାଇନକୁ ସେମ୍ ମିଶାଇଦେବା। ସେମ୍ ମିଶାଇକି ଆଉ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଆଉ ଗୋଟେ ସିଲେଇ ପକାଇଦେବା ୟାକୁ। ଏବେ ୟାକୁ ଆମର ଅଣ୍ଟା ସାଇଡ଼୍ରେ ଲଗାଇଦେବା। ଦେଖନ୍ତୁ, ୟାକୁ ମୋଡ଼ିକି ଆଉ ଏଇଠି ସିଲେଇ ପକାଇ ନେଇଯିବା। ଆଗ ଆମେ ଏଇ ବର୍ଡ଼ରକୁ ଆଟାଚ୍ କରିଦେବା, ତାପରେ ଆଉ ଅଣ୍ଟାରେ ଟକ୍ସ ଲଗାଇବା। ଦେଖନ୍ତୁ, ଏମିତି ତାକୁ ମୋଡ଼ିକି ଆଉ ଡିଜାଇନ୍ ଯେତିକିରେ ରଖିବା କଥା ତାକୁ ସେତିକି ରଖିକି ଆଉ ଏକ୍ସଟ୍ରା କପଡ଼ାକୁ ଭିତର ସାଇଡ଼କୁ ମୋଡ଼ିଦେବା। ଦେଖନ୍ତୁ, ଏମିତି ସାଇଜ୍ କରିକି ତାକୁ ମୋଡ଼ିକି ସିଲେଇ କରିନେଇଯିବା। ଦେଖନ୍ତୁ, ଆମର ଅଣ୍ଟା ସାଇଡ଼୍ରେ ମଧ୍ୟ ଲାଗିଗଲା ବର୍ଡ଼ର। ଏବେ ଆମେ ଟକ୍ସ ଲଗାଇ ନେବା। ଦେଖନ୍ତୁ, ଅଣ୍ଟା ସାଇଡ଼୍ର କପଡ଼ାକୁ ପୁରା ସମାନ କରିକି ରଖିଲା ପରେ ଆଉ ଲଗାଇ ନେବା ଟକ୍ସ। ଯେମିତି ଆମର ଆଗ ପଛ ନ ହୁଏ ଧ୍ୟାନ ଦେବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା ଆମେ ଟକ୍ସକୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ଲାଉଜ। ଖୁବ୍ କମ୍ ସମୟରେ ବନିଗଲା। ସିମ୍ପଲ୍ ବ୍ଲାଉଜକୁ କେବଳ ବର୍ଡ଼ରରେ ଆଉ ଡିଜାଇନ୍ କରିନେଇଗଲେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।